Morning my all Facebook friend. ସକାଳୁ ସକାଳୁ ମୁଁ ଟିକେ ଉଠିକି ଚା ଫା ପିଇ ଦେଇକି ଟିକେ ପଳେଇ ଆସିଲି ଏପଟେ ଖରା ଖାଇବା ପାଇଁ। ଖରା ଖାଇସାରିଲା ପରେ ପୁଣି ଏପଟେ ଚାଲିଲି ମୁଁ କାମ କରିବା ପାଇଁ। ଆପଣ ତ ଜାଣନ୍ତି, ଆମେ ସ୍ତ୍ରୀ ଲୋକଙ୍କ ନୀତିଦିନ କର୍ମ ଆଉ କାମରେ ତ ଲାଗିବି। ମୋ ପୁଅ ଏପଟେ ଖରା ଖାଉଛି, ମୁଁ ଟିକେ ଖରା ଖାଇବା ଲାଗି ପଡ଼ିଲି। ଦେଖନ୍ତୁ, ସକାଳୁ ଶୀତଟା କେତେ ଜୋର ଲାଗୁଛି। ବାବାଟା ଦାନ୍ତ ଘଷ। ଏଇ ଗଛରେ ହାତ ମାରନା। ଆମ ଗଛ ଟିକେ ଟିକେ ବଡ଼ ହେଇଗଲାଣି। ହାତ ମାରନା, ଗଛ ସବୁ ଥାଉ। ବାଇଗଣ ଗଛ ସେଠୁ, ଉଲକୋବି ଗଛ ରଜା କରିଥିଲା ପାଣି ଦେବା ପାଇଁ। ମୋ ପୁଅ ଏଠି ଖରା ଖାଉଛି। ଓହୋ, ଆଜି ଶୀତ ଦିନ ବୋଲି ବାଡ଼ିର ଫୁଲ ବି ଫୁଟୁନି। ଫେସବୁକ୍ ଫ୍ରେଣ୍ଡ, ଆଉ ଶୀତଟା ଏତେ ଜୋର ଲାଗୁଛି, ସକାଳୁ କିଛି ଇଚ୍ଛା ବି ହେଉନି କାମ କରିବାକୁ। କିନ୍ତୁ କ'ଣ କରିବା, ଯେତେ ଶୀତ ଲାଗିଲେ ବି କାମ ତ କରିବାକୁ ବାଧ୍ୟ। ମୋର ଏପଟେ ଚୁଲି ପାଉଁଶ କଢ଼ା ହେଇନି, ଛୁଞ୍ଚ ଦିଆ ହେଇନି। ଏପଟେ ଲୁଗାପଟା ବହୁତ ସାରା ପଡ଼ିଛି, କଚା ଯିବ। ଯେତେ ଶୀତ ଲାଗିଲେ ବି ସକାଳୁ ତ କାମ କରିବାକୁ ପଡ଼ିବ, ନ କଲେ କ'ଣ ହେବ? ଆମ ସ୍ତ୍ରୀ ଲୋକ ତ ଶୀତ ହଉ, ଝଡ଼ ହଉ, ବର୍ଷା ହଉ, କାମ କରିବାକୁ ବାଧ୍ୟ। ମୁଁ ଚାଲିଲି କାମ କରିବି, ଆଉ କ'ଣ କରିବା? ମୋ ପୁଅ ଏପଟେ ଖରା ଖାଉଛି ବସିକି। ଏତେ ଜୋର ଶୀତ ଲାଗୁଛି, ସେ ଉଠିକି ବ୍ରସ୍ ନ କରି ଆଗେ ବସିକି ଏଠି ଖରା ଖାଉଛି। ତାପରେ ଦେଖନ୍ତୁ, ମୋ ବାଇଗଣ ଗଛ ଗୁଡ଼ାକ। ଉଠିନି, ହାତ ମାରନା, କେତେ କେତେ ବଡ଼ ହେଇଗଲାଣି, ବଢ଼ିଆ। ହାତ ମାର, ହାତ ମାରନା। ଦେଖନ୍ତୁ, ବାଇଗଣ ଗଛ ଆପଣଙ୍କୁ ଦେଖେଇଥିଲି, କୁଡ଼ା ହେଇଥିଲା, ପାଣି ଦିଆ ହେଇଥିଲା। ପାଣି ଦେଇ କେତେ କେତେ ବଡ଼ ହେଇଗଲାଣି, ବଢ଼ିଆ ଦେଖା ହେଉଛି ନା? ସେଇଥିରେ ଗୋଟେ ଛୋଟିଆ ବାଇଗଣଟେ ହେଇଛି। ତ ଏଇଟା ପୁରୁଣା ଗଛ, ମାଙ୍କଡ଼ ନ ଖାଇଲେ ହେଲା। ସକାଳର ସୂର୍ଯ୍ୟଙ୍କର ପହିଲି କିରଣ, ଓ ବହୁତ ବଢ଼ିଆ ଲାଗେ। କିନ୍ତୁ କାମ ତ କରିବାକୁ ପଡ଼ିବ, ସକାଳୁ ବସି ତ ହେବନି।